ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ମମି ତାର ବସିକି ଏଠି କାଢ଼ା ପିଇଲାଣି ନା ଆମେ କ'ଣ?
ହଁ, କାଢ଼ା ପୂଜା ମୋର ତ ସକାଳୁ।
କାଢ଼ା ପିଉଛୁ। ଆମର ଆସିକି ହେଲାଣି 8:30। 8:30 ବେଳେ ମୋ ମମି ବସିକି କାଢ଼ା ପିଉଛି। ଆମେ ଆଜି କିଛି ଆହୁରି ଖାଇନୁ, ଦାନ୍ତ ଘଷିକି ବସିଛୁ।
ଥଣ୍ଡା ହେଇଯାଇଛି।
ହେଲା, ଗୁଡୁଲି କାମ କରିବା ପାଇଁ ବହୁତ ଟାଇମ୍ ଲାଗୁଛି, ଘଣ୍ଟା 2 ଘଣ୍ଟା ପଳାଉଛି ଗୁଡୁଲି କାମ କରତେ। ଆଉ ତାପରେ ହେଉଛି ଅନ୍ୟାନ୍ୟ କାମ ଟିକେ ରହିଯାଉଛି, ମାନେ ବସ,
କଥାବାର୍ତ୍ତା କର।
କଥାବାର୍ତ୍ତା ହ, ସେଥିପାଇଁ ବହୁତ ଟାଇମ୍ ପଳାଉଛି। ସେଥିପାଇଁ ଆମେ ଆଉ କିଛି କରିପାରୁନୁ, ବହୁତ ଲେଟ୍ ହେଲାଣି। ମୁଁ ତାର କାଢ଼ା ପିଇ ଦେଉଛି। କାଢ଼ା ପିଇ ସାରିଲା ପରେ ତାପରେ ଆମେ କ'ଣ ଦେଖିବା, ଟିକେ ଖାଇମୁ।
ଖାଦ୍ୟ ଗ୍ରହଣ କରିବା।
ଖାଇସାରିଲା ପରେ ଟିକେ ଆଜି ଘର ଫର ଟିକେ ସଫାସଫି ହେବ, ମାନେ ଟିକେ ଝଡ଼ା ହେବ ଘର ଆଉ ବେଡ଼ସିଟ୍ ସବୁ ସଫା ହେବା। ଆଜି ଟିକେ ଖରା ଦେଇ ସେଥିପାଇଁ ଏଇଆ। ଆଉ ବାବାଙ୍କ ପାଇଁ ଖାଇବା ବନା ହବ, ବାବା ତାଙ୍କର ଖାଇକି ସ୍କୁଲ ଯିବେ।
ଏ 8:30ରେ କିଏ ଗାଡ଼ି ଲାଗିଲାଣି ଅଟୋ ଗୋଟେ?
ସ୍କୁଲ ଛୁଆ ଯିବେ ବୋଧେ କ'ଣ ଏ 8:30ରେ ଯିବେ ନା? 9:30 ହେଲେ ଯିବେ କରି।
ନା, 8:30 କେଶବ ଗାଡ଼ି। ସେ ଆଜି ପୂଜା ପାଇଁ ତାଙ୍କର ଆଜି ବେଣୁଷ ଯିବେ ଛୁଆ।
ସେଇଆ ହେଇଥିବ ବୋଧେ କ'ଣ। ହଉ ତାହେଲେ ତୁମେ ପିଇଦେ ହେଲା। ଏ କ'ଣ ଟିକେ ଆଣେ ଖାଇବା, ଭୋକ ଲାଗିଲାଣି। କ'ଣ ଖାଇବୁ କହ?
ଯାହା ଯା।
ହର୍ଲିକ୍ସ ଖାଇବୁ ନା ହର୍ଲିକ୍ସ?
ହର୍ଲିକ୍ସ ନା, ଚା କରିଦେଲି, ହର୍ଲିକ୍ସ କରୁଛୁ, ଚା ମୁଢ଼ି ବିସ୍କୁଟ ଖାଇଦେବା ନା।
ଆମେ କ'ଣ ଖାଇମୁ ଫାଇନାଲ୍ କଲା ପରେ ଫାଇନାଲ୍ ଆମର ହେଲା ଯେ ଆମେ ଏବେ ପିଠା ଖାଇମୁ। ଟାଇମ୍ ହେଲାନି ନା, ଆଉ ଲେଟ୍ କରି ଲାଭ ନାହିଁ, ନୁହେଁ କି? ଆମେ ଏବେ ଖାଇଦେବାଟା ହିଁ ଠିକ୍। ଆଉ ଏବେ ଆଉ କିଛି ଖାଇକି ପୁଣି ଆଉ ପିଠା ଖାଇତେ ଟାଇମ୍ ହେବନି।
ନା।
ସେଥିପାଇଁ ଏକାଥରେ ଆମର ଏବେ ପିଠା ଖାଇଦେମୁ। ମମି ତାର ବନେଇଲାଣି ବସିକି ପିଠା।
ଭୋକ ଲାଗିଲେ ଖାଇବେ କ'ଣ?
ତେଣୁ ଏବେ ଆମର ଏକାଥରେ ଖାଇଦେମୁ ପିଠା। ଯଦି ପଛରେ ଯେତେବେଳେ ଭୋକ ଲାଗିଲା ଖାଇମୁ, ନହେଲେ ନାହିଁ। ପିଠା କାହିଁ ଭାଙ୍ଗିଲା ଲୋ ମମି?
କାହିଁକି ପିଠାଟା ଭାଙ୍ଗିଗଲା।
ଉଠିଲାନି ନା?
ନା।
ପତଳା ହେଇଗଲା ବୋଧେ ବେଶୀ।
ସେ ପତଳା ହେଇଗଲା ଟିକେ, ଫୁଲି ଯାଇଛି ତ ସେଇଥିପାଇଁ।
ଏବେ ପୁରା ଏଇଟା ସୁଜି ପଡ଼ିଥିଲା, ଏ ସୁଜି ପୁରା ଫୁଲିକି ପୁରା ଟୁମ୍ ଟୁମ୍ ହେଇଯାଇଛି।
ସୁଜି ମାଣ୍ଡିଆ ପଡୁନି।
ମାଣ୍ଡିଆ ତ ଫୁଲିଛି ଫୁଲିଛି, ସେ ସୁଜି ଗୁଡ଼ା ପୁରା ତ ଫୁଲିକି ପୁରା ଟୁମ୍ ଟୁମ୍ ଏମିତି ସବୁ ପୁରା ହେଇଛି ପୁରା ଫୁଲିକି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏମିତିକି ଆମେ କ'ଣ କରେ ମଟର ଭଜା, ଯେମିତି ସାତ ଘଡ଼ିରେ ହୁଏ ମଟର ଭଜା ହୁଏ, ଆମର ସେମିତି ଆଜି ମଟର ଭଜା ହେଇଛି। କାହିଁକି କୁହନି, ମୋ ବାବା ତାଙ୍କର ଭାଜନ୍ତି ସକାଳୁ ସକାଳୁ ମଟର। କାଲି ଆମର ହେଇଥିଲା ମଟର ତରକାରୀ ଥିଲା, କଞ୍ଚା ମଟର ଆହୁରି ଭେଦା ହେଇକି ଥିଲା।
ବହୁତ ଥିଲା।
ବହୁତ ଥିଲା। ସେଇଥିପାଇଁ ମୋ ବାବା ତାଙ୍କର ସକାଳୁ ସକାଳୁ କରିଦିଅନ୍ତି ମଟର ଭଜା। ଆମର ସାତ ଗଡ଼ିଆ ଘାଣ୍ଟ ମଟର ଭଜା ଆଉ।
ସାତ ଗଡ଼ି ଘାଣ୍ଟ।
ଆଉ ଆମର ତ ବନଉଛି ପିଠା। ଯାହା ପିଠା ହର୍ଲିକ୍ସ ହଉ, ନହେଲେ ମଟର ତରକାରୀ ବି ଅଛି, ନହେଲେ ମଟର ତରକାରୀ ହଉ, ଯାହା ଦେଖା ଟିକେ ଖାଇଦେବା। ଖାଇଦେଇକି ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଭେଦା ହେଇ ସଫା ହବ। ମମି ତାର ସାଙ୍ଗମାନେ ପିଠା ଟିକେ ବନେଇଲାଣି, ଆମେ ଟିକେ ଏବେ ଖାଇଦେଉ। ଖାଇ ଖୁଆ ଦେଇକି ବହୁତ କାମ ଅଛି, ଯେମିତି କହିଥିଲି ଘର ଫର ଝଡ଼ା ହବ। ଆଜି ଖରା କେତେ ଜୋରସେ ଖରା ହେଇଛି ଆଜି, ପୁରା ବଢ଼ିଆ ପୁରା ବଢ଼ିଆ ଆଜି ଖରା ହେଇଛି।
ଖାଇଦେବା।
ତ ସେଥିପାଇଁ ଖରାକୁ ଆଖି ଆଗରେ ରଖି ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ପୁରା ସଫା ହବ, କ୍ଲିନ୍ ହବ ଆଜି। ତ ସେଥିପାଇଁ ଖାଇ ଖୁଆ ଦେଇକି ସେଇ କାମଟେ ଲାଗିଯିବା। ଆଉ ଗୁଡୁଲିର ଘାସ ନାହିଁ, ସରିଯାଇଛି, ତା ପାଇଁ ଟିକେ ଘାସ ବି ଆଣିବା। ସେ ବିଚାରା ତାର କେବଳ ଆଜି କୋବି ପତ୍ର ଆଉ ମୁଢ଼ି ଖାଇକି ଅଛି ଏବେ, ତା ପାଇଁ ଅଣା ହେଇନି ଘାସ ଆଉ। ସେଥିପାଇଁ ଖାଇ ଖୁଆ ଦେଇକି କାମଟେ ସାରି ତା ପାଇଁ ଯିବି ପୁଣି ଘାସ ଦୁଇଟା ଆଣିବି। ତାପରେ ପୁଣି ଠାକୁର ପୂଜା ହେବ, ବହୁତ କାମ ଅଛି, ନହେଲେ ଲେଟ୍ ହେଇଯିବ।
ପିଠା
ଟିକେ ଖାଇଦେବ, ଏମିତିରେ ବହୁତ ଲେଟ୍ ହେଲା, ଆହୁରି ଲେଟ୍ ହେଇଯିବ।
ପିଠା କଅଁଳିଆ ହେଇଯାଇଛି ବେଶୀ।
ପୁରା ପିଠାଟା ମାନେ ଉଠୁନାହିଁ ତ, ଦେଖନ୍ତୁ ଉଠୁନାହିଁ ପିଠାଟା, ମାନେ ପୁରା ଫୁଲିକି ଥୁଲଥୁଲି ଏମିତି ହେଇଛି ଯେ ପିଠା ବି ଉଠୁନି, ମାନେ ପିଠାଟା ଉଠିଲା ବେଳକୁ ଭାଙ୍ଗି ଯାଉଛି।
ନା, ବିରି ଟିକେ ବେଶୀ ପକେଇ ଦେଇଛନ୍ତି ବିରି।
ହଁ, ବେଶୀ ବିରିକୁ ପୁଣି ସୁଜି ପୁଣି ମାଣ୍ଡିଆ।
ମାଣ୍ଡିଆ।
ଅରୁଆ ଚାଉଳ।
ଅରୁଆ ଚାଉଳ।
ଆଉ ତା ଭିତରେ ପୁଣି ଟିକେ ଖାଇବା ସୋଡ଼ା ମିଶିଥିଲା।
ସେ ପୁରା ଟିଙ୍କ ହେଇଯାଇଛି।
ସିଏ ପୁରା ଫୁଲି, ମାନେ କାଲି ଏତେ ଫୁଲିଥିଲା କିନ୍ତୁ ଆଉ ଏତେ ବି ଫୁଲି ନଥିଲା। ଆଉ ଯେମିତି ଗୋଟେ ରାତି ରହିଗଲା, ମାନେ ପୁରା ଜୋରସେ ପୁରା ଫୁଲି ଯାଇଛି, ମାନେ ପୁରା ବହୁତ ମାନେ ଭଲସେ ପୁରା ଫୁଲିଛି। ସୁଜିଟା ପୁରା ଖୋଲିଯାଏ ନା ପାଣିରେ ପଡ଼ିନି, ପୁରା ଖୋଲି ଯାଇଛି ନା, ସେଥିପାଇଁ ପୁରା ଥୁଲଥୁଲି ଯାଉଛି, ଆଉ ଉଠୁନି, ମାନେ ଏତେ ନରମ ଯେ ଉଠୁନି ସେ ପିଠା, ଆଉ ଭାଙ୍ଗି ଯାଉଛି।
ମେଞ୍ଚା। ଚାଲ ଖାଇଦେଇକି ଆସିକି ଚାଲ।
କ'ଣ କରିବା, ଯାହାହେଲେ ତ ଖାଇବାକୁ ପଡ଼ିବ। ଆଉ ପିଠା ମାନେ ତ ଭଲ ଲାଗିବ, ମମି କରିଛି ମାନେ ତ ଆହୁରି ଭଲ ଲାଗିବ ହିଁ ଲାଗିବ, ନୋ ଡାଉଟ୍, ସନ୍ଦେହ କିଛି ନାହିଁ।
ବାବା ପାଇଁ ତିଆରି ହବ।
ଆମେ ଏବେ ଖାଇ ଖୁଆ ଦେଇକି ବାବାଙ୍କ ପାଇଁ ପୁଣି ଖାଇବା କ'ଣ ତିଆରି ହବ, ବାବା ପୁଣି ଖାଇବେ, ଟିଫିନ୍ ନେଇକି ଯିବେ।
ସେ ଖାଇବେ ନେବେ।
ଆଉ ସକାଳୁ ସାଙ୍ଗମାନେ ଆମର ବହୁତ କାମ, କାମ ପରେ କାମ, କାମ ପରେ କାମ। ସକାଳୁ ଆମର ବହୁତ କାମ। ତାପରେ ଦିନ ସାରା ଯାହା ଟିକେ ଫାଙ୍କା ହବ ଆମକୁ, 3ଟା 3:30 ଯାଏଁ ଫାଙ୍କା କି 4ଟା ଯାଏଁ ଫାଙ୍କା ଅଛି, ଏତେ ଆଉ କାମ ନାହିଁ। କିନ୍ତୁ ସକାଳୁ 10ଟା ଯାଏଁ ଆମକୁ ବହୁତ କାମ, ମାନେ ସକାଳୁ 7ରୁ 10 ଯାଏଁ ଆମକୁ ବହୁତ କାମ, ବହୁତ କାମ।
ବିଶେଷ କରି ଆମ ଗୁଡୁଲି କାମ ବହୁତ। ତାପରେ 10 ପରେ ଆମକୁ ଫ୍ରି, ଟିକେ ଫ୍ରି ଆମକୁ ଆଉ ବିଶେଷ କିଛି କାମ ନାହିଁ, ନୁହେଁ କି ଭାଇ? ତାପରେ ଆମକୁ ଏତେ ଆଉ କାମ ନାହିଁ, କିନ୍ତୁ ଏବେ ପାଇଁ ବହୁତ କାମ।
ଆମର ସକାଳଟା।
ହଁ ସାଙ୍ଗମାନେ, ଆଉ ସେ ବକର ବକର ହେଇକି ଟାଇମ୍ ୱେଷ୍ଟ କରିବା, ଟିକେ ଖାଇଦେବା, କାହିଁକିନା ଆଉ ଯଦି ବକର ବକର ହେବି ନା, ଏମିତି ବକର ବକର ହଉଥିମି, ଆଉ ସେ ଟାଇମ୍ ସବୁ ପଳେଇବ, ମୁଁ କିଛି କାମ କରିପାରିବିନି, ଖରା ବି ପଳେଇବ, ଆଉ ଖରାର ଫାଇଦା ମୁଁ ନେଇପାରିବିନି। ସେଥିପାଇଁ ଯାଉଛି ଏବେ ମୁଁ ଖାଇଦିଏ ଟିକେ ବକର ବକର ସାରିକି।
କାମ ସାରିଲେ କଥା ହେବା।
କାମ ସାରି କଥା ହେବି। ଏବେ ଆଉ ବକର ବକର ନାହିଁ, ଯାଉ ଟିକେ ଖାଇଦେବା। ମୋ ମମିକୁ ଜୋର ଭୋକ ହେଇଗଲାଣି, କାହିଁକିନା 8:30 ହେଲାଣି ନା, ମୋ ମମି କିଛି ଖାଇନାହିଁ, ବସିଛି, ତାକୁ ଭୋକ ଲାଗିଲାଣି ମମିକୁ। ତା ଦେହଟା ବି ଭଲ ନାହିଁ, ଟିକେ ମେଡ଼ିସିନ ବି ଖାଇବ ଖାଇସାରିକି। ଏବେ ଯେଉଁ ଖାଇବା ଆଗରୁ ମେଡ଼ିସିନ ଖାଇଛି, ଆଉ ଖାଇସାରିଲା ପରେ ଗୋଟେ ମେଡ଼ିସିନ କ'ଣ ଅଛି ମୁଁ ଜାଣିନି ସେ ନାଁଟା।
ସେଟା ଖାଇବି।
ହଁ, ସେ କ'ଣ ଖାଇବ ଗୋଟେ ମେଡ଼ିସିନ, ଆଉ ସେଥିପାଇଁ ଆଉ ଲେଟ୍ କଲେ ଠିକ୍ ନୁହଁ। ଚାଲ ଆମେ ଖାଇଦେବା, ହେଲା।
ଚାଲ।
ମୋ ମମି ତାର ବସିକି ଖାଇଲାଣି। ମୋ ମମିର ଆଜି ପିଠା ଆଉ ତାର ଅଛି ପିଠଉ, ସେଥିପାଇଁ ମୋ ମମି ତାର କହିଲା ମୋର ପିଠା ଖାଇବି ଆଜି, ରୁଟି ଖାଇବିନି ନା ଆମେ କ'ଣ। ମୋର ଆଜି ପିଠା ତାର ହର୍ଲିକ୍ସ ବସି ତାର ଖାଉଛି। କହିଲା ମୋର ସେ ପିଠା ସାଙ୍ଗରେ ଭଜା ତରକାରୀ କିଛି ମୁଁ ଖାଇବିନି। ତାକୁ ଆକ୍ଚୁଆଲି ଭଲ ଲାଗେନି ପିଠା ସହିତ ଭଜା ତରକାରୀ କିଛି ଭଲ ଲାଗେନି।
ମତେ ଭଲ ଲାଗେନି।
ସେ ଚା ଖାଇବ ନହେଲେ ହର୍ଲିକ୍ସ ଖାଇବ।
ହର୍ଲିକ୍ସ, କ୍ଷୀର।
କ୍ଷୀର ଖାଇବ, ଚା ଖାଇବ, ନହେଲେ ହର୍ଲିକ୍ସ ଖାଇବ, ଏଇଆ ଖାଇବ। ତାକୁ ତରକାରୀ ଭଜା ତାକୁ ଏଇଟା ତାକୁ ପସନ୍ଦ ନୁହେଁ, ରୁଟି ସାଙ୍ଗରେ ବି ନୁହେଁ, ପିଠା ସାଙ୍ଗରେ ବି ନୁହେଁ।
ଆମର କ୍ଷୀର, ହର୍ଲିକ୍ସ, ଚା।
ଏଇ ସବୁ ଜିନିଷ ତାକୁ ଟିକେ ଭଲ ଲାଗେ, ସେଇଟା ଖାଇବ। ସେଥିପାଇଁ ତାର କହିଲା ମୁଁ କିଛି ଖାଇବି, ମୋର ଖାଲି ହର୍ଲିକ୍ସ ନେଇ ପିଠା ଖାଇବି। ମୁଁ କହିଲି ମୋର କାହିଁକି ଆଉ ବନେଇବୁ, ଏକୁ ଭଜା ବନେଇବୁ, ଏକା ଏକାଟା କ'ଣ ଭଜା ବନେଇବୁ? ସେଥିପାଇଁ ମୋର ଆଜି ପଖାଳ ଭାତ ଆଉ ଏ ଆଳୁ, ବାଇଗଣ ଆଉ ଟମାଟୋ ସବୁ ଚକୁଟା ହେଇଛି ପୋଡ଼ା ହେଇକି। ଆଉ ଏଠି ମୁଁ ମୋର ବଢ଼ି ଚୁରିକି ଆଣିଛି, ଏଇଟା ମୋର ଫେଭରେଟ୍, ମୁଁ ବଢ଼ି ଚୁରିକି ଆଣିଛି। ଆଉ ଏ ଟିକେ ଏଇଟା କ'ଣ ହୁଏ, ମଟର ତରକାରୀ।
ମୋର ଟିକେ ଥିଲା କାଲିର।
ମଟର ତରକାରୀ ଟିକେ ଥିଲା କାଲିର, ତାକୁ ଟିକେ ଗରମ କରି ନେଇ ଆସିଛି। ଆଜି ଏଇଆ ସବୁ ଖାଇବା। ଆଜି କାମ କରି ଥକା ପ୍ରବଳ, ମୁଁ ଖାଇଦିଏ। ମୋ ମମି ତାର ତ ମୁଁ ଆଉ ଅପେକ୍ଷା କରିନି ମୋ ପାଇଁ, ତାର ଖାଇସାରିଲାଣି।
ନା, ମୁଁ ଖାଇଲିଣି।
ତାକୁ ଏତେ ଭୋକ ଯେ ମୋ ପାଇଁ ଅପେକ୍ଷା କରିନି, ଖାଇଲାଣି। ଆଉ ମୁଁ ବି ଖାଇଦିଏ।
ମୁଁ ଭାତ ଖାଇବିନି, ମୋର ପିଠା ଖାଇବାଟା ବେଶୀ ବି କାହିଁକି।
ସେଇଆ ତୁ ଖା, ମୁଁ ବି ଖାଇଦିଏ। ମୋତେ ବି ଭୋକ ହେଲାଣି ଆଉ ଥକା ବି ଆଜି କାମ କରି ଥକା ମୋତେ ଆଜି ବହୁତ। ଖାଇକି ଟିକେ ରେଷ୍ଟ ନେବା। ମୁଁ ତୁ ଖାଇଦେ। ଏବେ ସାଙ୍ଗମାନେ ଖାଇ ପିଇକି ଆସିଲା ପରେ ମୋର ଗୋଟେ ବଢ଼ିଆ ସେବା ହେଉଛି। ଆଜି କାମ କରି ବହୁତ ଥକି ଯାଇଛି ତ, ସେଥିପାଇଁ ମୋ ମମି ମୋ ସେବା କରୁଛି। ମୁଁ ଦେଖାଉଛି ମୋ ମମିର ଆଜି କ'ଣ କ'ଣ ସବୁ ସେବା କରୁଛି। ସେବାଟି ହେଉଛି ମୋ ମମି ଟିକେ ବସିକି ମୋ ଗୋଡ଼ ମୋଡ଼ି ଦେଉଛି, କାହିଁକିନା ମୋତେ ଆଜି ବହୁତ ଥକା ନା, ଆଜି କାମ କରି କରି ମୋତେ ଭଲ ଲାଗୁନଥିଲା। ସେଇଥିପାଇଁ ମୋ ମମି କହିଲେ ହଉ ତାହେଲେ ତୋ ଗୋଡ଼ ମୁଁ ଟିକେ ଆଜି ମୋଡ଼ି ଦେମି, ବଥା ହେଉଥିବ। ସେଇଥିପାଇଁ ମୋ ମମି ତାର ବସି ଟିକେ ମୋ ଗୋଡ଼ ମୋଡ଼ି ଦେଉଛି ନା କ'ଣ?
ହଁ, ସେଇଆ ଆଉ କ'ଣ, ଛୁଆ ଲୋକ ଏଇଟା ଏତେ ବହୁତ କାମ କରୁଣୁ, ଥକା ଲାଗୁଥିବ, ମୋଟା ମୋଡ଼ି ଦେ।
ତୋ ଗୋଡ଼ ବି ମୁଁ ମୋଡ଼ି ଦେମି, ମୁଁ ଜାଣିଛି ତୋ ଗୋଡ଼ ବି ବିନ୍ଧୁଛି। ହେଲା, ଅଦଳକୁ ବଦଳ।
କୁଡ଼ିଆକୁ ମାଦଳ।
ମାଦଳ। ମୁଁ ଜାଣିଛି ଠିକ ତା ଗୋଡ଼ ବିନ୍ଧୁଛି, ବିନ୍ଧୁଛି ନା ବି?
ହଁ, ବିନ୍ଧୁଛି ପ୍ରବଳ।
ମୁଁ ଜାଣିଛି ଠିକ ତ, ମୁଁ ଦେଖିବି ଜାଣି ଦଉଛି ଠିକ ଠିକ। ମୋ ମମିର ବି ଗୋଡ଼ ବିନ୍ଧୁଛି। ହଉ ତୁ ଘଷିଦେ ମୋର, ମୁଁ ବି ତୋର ଘଷିଦେମି, ହେଲା।
ଆମର ଅଦଳକୁ ବଦଳ।
ବଦଳ। ଆଉ କିଏ ନାହାନ୍ତି ଆମର, କିଏ ଘଷିବ?
କିଏ ଘଷିବ?
ଆମେ ଅଦଳ ବଦଳ କରି ଘଷିବା, ହେଲା।
ହୁଁ, ସେଇଆ।
ଆଉ ତୁ ଘଷ, ମୁଁ ବି ତୋର ଘଷିଦେମି। ତ ସାଙ୍ଗମାନେ ଟିକେ ରେଷ୍ଟ ନେଇକି ମୁଁ ଏବେ ଚାଲିଲି ମାର୍କେଟ। ମାର୍କେଟ ନୁହଁ ତ, ମାନେ ଆମର ଏଠି ଯେଉଁ ପାଖରେ ଯେଉଁ ଟେଲର ଦୋକାନ ଅଛି ସେଇଠିକି ଯାଉଛି। ମାନେ ଛୋଟ ଗୋଟେ ମାର୍କେଟଟା, ତ ସେଇ ମାର୍କେଟକୁ ଗୋଟେ ଟେଲର ଦୋକାନ ଅଛି, ମାନେ ବହୁତ ଭଲ ସିଲେଇ କରନ୍ତି ଡ୍ରେସ୍ ବ୍ଲାଉଜ୍ ସବୁ। ତ ସେଇଠି ମୁଁ ଯାଇଥିଲି ଡ୍ରେସ୍ ସିଲେଇ ଦେବା ପାଇଁ। ଆଜି ତାର 25 ତାରିଖ ଥିଲା, କିନ୍ତୁ କାଲି ମୁଁ କଲେଜ ପଳେଇଥିଲି। ଆଉ ଆସିଲା ବେଳକୁ 4ଟା ବେଳେ ମୋର ମନେ ନଥିଲା, ଆଉ ସେଥିପାଇଁ ମୁଁ ଆଉ ଆଣିନଥିଲି ଯାଇ କାଲି ଡ୍ରେସ୍ଟା। ତ ଆଜି ମୋ ବାବାଙ୍କୁ କହିଲି, ବାବା ମୋର ଡ୍ରେସ୍ ଆଣିବାର ଥିଲା ଯେଉଁ, ମୁଁ ଆଣିନାହିଁ। ବାବା କହିଲେ ହଉ ତାହେଲେ ଚାଲ ଏବେ ଯିବା। ତ ସେଥିପାଇଁ ଆମେ ବାବା ମୁଁ ଯାଉଛୁ ଡ୍ରେସ୍ ଆଣିବା ପାଇଁ। ମୁଁ ଡ୍ରେସ୍ ଆଣିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସିଲେଇ ହେଇଛି, କ'ଣ କ'ଣ ନାହିଁ, ଡ୍ରେସ୍ଟା କେମିତିଆ ଆପଣମାନଙ୍କୁ ଦେଖାଉଛି ଆଣିକି। ଏଇଟା ଆଉ ସାଙ୍ଗମାନେ ମୋ ଡ୍ରେସ୍ ଦେଇଥିଲି ଯେଉଁ ସିଲେଇ, ଏବେ ନେଇକି ଆସିଲି। ମମି ତାର ବସିକି ସବୁ ମୋ ଡ୍ରେସ୍ ଦେଖୁଛି, କେଉଁଠି କ'ଣ ସିଲେଇ ହେଇଛି କ'ଣ ନାହିଁ। ଏଇଟା ହେଉଛି ତା ପ୍ୟାଣ୍ଟଟା। ଏଇଟା ମୁଁ ତାକୁ କହିଥିଲି ଯେ ଅଳ୍ପ ପ୍ଲାଜୋ କରିବ, ମାନେ ପୁରା ଯେଉଁ ଘେର ପ୍ଲାଜୋ ସେମିତିଆ ନୁହେଁ, ମାନେ ଯେଉଁ ନର୍ମାଲ୍ ପ୍ଲାଜୋଟା ସେମିତି। ଏଇଟା ନର୍ମାଲ୍ ପ୍ଲାଜୋ ହେଇଛି, ମାନେ ଷ୍ଟ୍ରେଟ୍ ପ୍ୟାଣ୍ଟ ଭଳିଆ ଟିକେ ରହିବ ଏଇଟା। ଏଇଟା ସେଇଟା ଆଉ ପ୍ୟାଣ୍ଟଟା। ଏଇଟା ତାର ଆପ୍ରୋନ୍ ଯେଉଁଟା, ଇଏ ଦୁପଟ୍ଟା। ଆଉ ଇଏ ଫ୍ରଣ୍ଟ ଷ୍ଟାଇଲଟା ଆମେ ଦେଖାଦେନି କେମିତି ହେଇଛି, ସିଧା କରିଦେଲେ ଟିକେ ଦେଖିବା। ଫ୍ରଣ୍ଟ ଷ୍ଟାଇଲଟା ସିମ୍ପଲ୍ ଅଛି, କିଛି ମାନେ କିଛି ନାହିଁ, ଏମିତି ପକା।
ପୁରା ଆର ସୂତାଟା କାଢ଼ିଦବ।
ସୂତା ଥାଉ। ଏଇଟା ଖାଲି ଏମିତି ପାଇପିନ୍ ଲାଗିଛି, ପାଇପିନ୍ ଲାଗିକି ଏଇଠି ଏମିତି ଖାଲି କାମ ଟିକେ ହେଇଛି ଆଉ ଏଇଠି। ଆଉ
ତିନି ଥାକ, ତିନି ଥାକ କରିଛି।
ଆଉ ପଛରେ ଲଗେଇ ଦେଇଛନ୍ତି ଡୋର, ଆଉ ଡୋର ଲଗେଇ ତିନି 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 ଥାକ ବାଲା ଫୁଲ। ସବୁଠୁ ମୋତେ ଏଇ ଫୁଲଟା ବଢ଼ିଆ ଲାଗୁଛି। ତିନି ଥାକିଆ ଗୋଟେ ଫୁଲ ହେଇଛି। ଏଇଟା କାଲି ଗଣେଶ ପୂଜାରେ ପିନ୍ଧା ହବ ନୂଆ ଡ୍ରେସ୍। ସିଲେଇ ହେଇକି ପଳେଇ ଆସିଲା, ପିନ୍ଧା ହବ ଆଉ ନୁହଁ ନା? ଆମେ ଭଲ ଲାଗିଲା ନା ସିଲେଇଟା?
ହଁ।
ମୋତେ କିନ୍ତୁ ୟା ଉପରଠୁ ୟା ପ୍ୟାଣ୍ଟଟା କିନ୍ତୁ ଭଲ ଅଛି ନା?
ପ୍ୟାଣ୍ଟଟା ଭଲ ଲାଗୁଛି।
ପ୍ୟାଣ୍ଟ, ହଁ, ପ୍ୟାଣ୍ଟ ଡିଜାଇନଟା ଭଲ ଲାଗୁଛି, ଆପ୍ରୋନଟା ବି ଭଲ ଲାଗୁଛି। ପିନ୍ଧିଦେବା, ପୁରା କଟନଟା, କଟନ ଡ୍ରେସଟା ଏଇଟା।
କିଣିଦବ।
କାଲି ପିନ୍ଧିକି ଯିବା। ହଜାର ଏଇଟା ଭାଙ୍ଗି ଭାଙ୍ଗି ରଖିଦେ, ମୁଁ ଘର ଫର ଖରିକି ଦିଏ, ବୁଝିଲୁ?
ଏଇଟା।
ମତେ ଭୋକ ଲାଗିଲା, ମୁଁ ଟିକେ ଚା କରିକି ଏଠି ମୋର ଝୁରି ବିସ୍କୁଟ ପକେଇ ଟିକେ ଖାଉଛି। ଦେଖିଲା ବେଳକୁ ଇଏ ଗୋଟେ ପିଲା ଆସି କ'ଣ ହଉଛି।
ବିସ୍କୁଟ ଦେବି?
ହଁ, କହୁଛି ତୁ ପକେଇଛୁ ମାନେ ବିସ୍କୁଟ, ମୋର ବିସ୍କୁଟ ପକା ଏଇଟାର।
ତୁ ପକେଇଛି ବିସ୍କୁଟ ଦେବି?
ହଁ।
ଆଲା, ମୁଁ ଜାଣେ ସେଇଆ ଆଉ।
ଏଇ ପିଲାଟି ମୁହଁଟାକୁ ଦେଖନ୍ତୁ ଭଲ ଭାବେ, ଏତେ ଇଏ ହିଂସ୍କୁଟିଆ ହେଲା। ତୁ କାହିଁ ଖାଇଲୁ ବିସ୍କୁଟ? ମୁଁ ବି ପକେଇ ଖାଇବି ବିସ୍କୁଟ। ମୋର ଚାର ବିସ୍କୁଟ ପକ, ମୁଁ ବିସ୍କୁଟ ପକେଇ ଖାଇବି।
ହଁ ଲୋ, ମୁଁ କହୁଛି ମୋର ବିସ୍କୁଟ ପକ।
ଆମେ ତ ଚା ସରିଗଲା, ନବୁ ଟିକେ ଚା ନଉନୁ।
ଆମେ
ନା ବେଶୀ ନା ନା, ଦିଅନି ବେଶୀ ତାକୁ ଚା ଦିଅନି।
ବାବା ଚା ଆଣୁ ଟିକେ।
ବାବା ତାଙ୍କର ସେଠି ବସି ଚା ପିଉଛନ୍ତି, ମମି ଏଠି ବସି ଚା ପିଉଛି। ମତେ ଭୋକ ଲାଗିଲା, ମୋର ସବୁ ପକେଇ ଖାଇନି। ଇଏ ହିଂସ୍କୁଟିଆ ଦେଖି ଦେଇକି ମୋର ଦିଅ, ମୁଁ ପକେଇ ଖାଇବି।
ଖାଇଯାଅ।
ପିଆଂଶୁ ଅନା, କେମିତି ଖାଉଛି ତାକୁ ଟିକେ।
ଖାଇଦେ।
ଦେଖୁନୁ ଦେଖୁନୁ, ସେ କେମିତି ଖାଉଛି ଦେଖ।
ଏଟା 10 ବର୍ଷର ବୁଢାଟା, ବୁଢା ବାଟା।
ଏଟାକୁ 80 ହେଲାଣି, 80।
ଏଟା 10, ଏଟା 10 12।
ତୁ ଧର ଖା, ବସି ଝୁରି ଖା। ପୁଅ ତାର ଚା ପିଲାନି, ତାର ଏଠି ବସିଛି, କହୁଛି ମୁଁ ସେ ଖାଇବିନି। ଏ ଜବା ଝୁରି ତୋର ବସି ଖା।
ବହୁତ ବହୁତ ଖାଇଦେ, ବହୁତ।
ଝୁରି ଖା, ବିସ୍କୁଟ ଖା, ଯାହା ଖାଉଛୁ ଖା।
ପିଆଂଶୁ।
ତୁ ମୋର ନାହିଁ ଡ୍ରେସ।
କହ ମୋର ନାହିଁ।
ତୋର ଶାଢୀ ଆସିବ ନା? ତୋର ଶାଢୀ।
କହ ଡ୍ରେସ।
କିଏ ଆଣିବ?
କହ ତମେ ଭାଇ।
ଇଏ ମୋ ଭାଇ।
କହୁଛି ମୋ ଭାଇ।
କେତେ ହସୁଛ କେମିତି?
ଚାଲାକ ମାନେ ବହୁତ ଚାଲାକ ପିଲା।
ପିଆଂଶୁ ତାର ଭଲ ଭଲ ପିଲାଟା ମୋର।
ଖାଇଦେ, ଖାଇଦେ, ଖାଇଦେ। ହଁ, ନା, ସରଗୟା କୋଉଠି? ସରଗୟା କୋଉଠି?
ବହୁତ କଣ ସରଗୟା?
ସରଗୟା।
ସରଗୟା ଶଳା ହିନ୍ଦୀ କହୁଛି ରେ ଟୁକା। ହଉ, ଖାଇଦେ ଖାଇଦେ, ମୁଁ ବି ଖାଇଦିଏ, ମୋ ଥଣ୍ଡା ହେଇଗଲାଣି ମୋ ଚା।
କହୁଛି ରିକି ଖା।
ହଉ, ମୁଁ ଖାଉଛି, ତୁ ଖା। ଏବେ ଆମର ବସିଗଲା ମସୁର ଡାଲି ସିଝା। ଡାଲି ସିଝା ହେଉଛି। ଆମ ମମି ତାର ଏଠି ଛିଡ଼ା ହେଇକି ସବୁ କାମ ତଦାରଖ କରୁଛି। ହେଲେ ମମିକୁ ନିଦ ନିଦ ପ୍ରବଳ, କିନ୍ତୁ ହାଇ ମାରୁଛି ନା ମମି?
ଦେହଟା ଭଲ ନାହିଁ ତ।
ଆଉ ବାବା ତାଙ୍କର ଗୋଟେ ବଢ଼ିଆ କାମ କରିଛନ୍ତି ଏଇଠି। ତାଙ୍କେ ଖୋଜୁଛନ୍ତି ସବୁ ଆଲମିରାର ସବୁ ଖୋଜୁଛନ୍ତି ଜିନିଷପତ୍ର।
ବାବାଙ୍କର ଦେହ ଭଲ ଅଛି ବୋଲି କିଛି ତାଙ୍କର ଜଣା ପଡୁନି।
ନହେଲେ ସେ ଖୋଜୁଛନ୍ତି ବା ୟାକୁ ଯେ ଗୋଟେ ସ୍କ୍ରୁ ଡ୍ରାଇଭର ନା କ'ଣ ଗୋଟେ ଖୋଜୁଛନ୍ତି, ଖୋଜି ଗୋଟେ ଭଲ ଜିନିଷ କରିବେ।
କଣ ଜିନିଷ କରିବେ?
ପାଉନ କି?
କଣା କରିମି।
ଚାପୁଣଟା କାହିଁକି ସେଇଠି? ତାଙ୍କର ଏଠି ସ୍କ୍ରୁ ଡ୍ରାଇଭର କଣା କରିକି ବୋତଲ ମୁଣ୍ଡିରେ କଣା କରୁଛନ୍ତି ଏଠି। ବାଃ, ସାଙ୍ଗେ ସାଙ୍ଗେ କଣା ହେଇଗଲା। ଆଉ ଥରେ ଫିନାଇଲ୍ ପୁରା ହେଇକି ରହିବ ବାଥରୁମ୍ର, ସେଥିପାଇଁ କଣା କରିଦେନେ ଏ କଣା ବାଟା ଯା ଧୀରେ ଧୀରେ ବାହାରିବ, ସେଥିପାଇଁ କରିଛନ୍ତି।
ଏତେ ଗୋଟା ଦେଖା।
ଦେଖିବା କେତେ ଗୋଟେ ହେଇଛି। ହଁ, ଏଇଟା ପଡ଼ିବ ବହୁତ।
ଏଟା ବହୁତ ବଢ଼ିଆ ଭାଇ।
ମୋର ହେଇଗଲା ଫିନାଇଲ୍ ବୋତଲ ରେଡ଼ି। ଦେଖିଲ, ଇଏ ବଢ଼ିଆ ତ ଆମର ଫିନାଇଲ୍ ବୋତଲ ହେଲା। ଆଉ ୟାର ଉପର ବାଥରୁମ୍ରେ ରହିବ। ନେଇଯାଅ, ରଖିଦେବ। ଏ ଡାଲି ତାର ସିଝି ନାହିଁ, ସିଝୁ ସିଝୁ, ମୁଁ ଅଟା ଚକୁଟି ଦିଏ।
ଅଳ୍ପ ଚକୁଟି।
ସବୁ ଏବେ ଆମର ବସିଗଲେ ଖାଇବା ପାଇଁ। ତ ଆଜି ଆମର ତରକାରୀ ହେଉଛି ଡାଲି, ରୁଟି ବି ହେଇଛି, ପିଠା, ଇଏ ଆମ୍ବ। ସବୁ ବସିକି ଖାଉଛନ୍ତି ଏଠି। ମୁଁ ବି ବଢ଼ା ହେଇକି ଅଛି। ଆଉ ଖାଇଦିଅ, ଖାଇସାରି ପୁଣି ଇନଭର୍ଟର ବ୍ୟାଟେରୀର ପାଣି ଦିଆହବ। ମୁଁ ଟିକେ ବସିକି ଖାଇଦିଏ।